ସାର୍, ଆଗରୁ ତ ଘରେ ବାଧ୍ୟ କରୁଥିଲେ ଯେ କାମ କର, ପଇସା ଦରକାର, ଏବେ ପଇସା ନଥିଲେ ଦୁନିଆରେ କିଛି ନାହିଁ, ଏମିତି କହୁଥିଲେ। ବାଲି ସିମେଣ୍ଟ କାମ, କ୍ୟାଟରିଂ କାମ ସବୁ କରୁଥିଲେ।
ଜରି ବି ଗୋଟଉଥିଲ?
ସାର୍, ଜରି ନାହିଁ, ଯେଉଁ କ୍ୟାଟରିଂ କାମ, ବାଲି ସିମେଣ୍ଟ କାମ ଏମିତି କରୁଥିଲେ।
କୋଉଠି କୋଉଠି କରୁଥିଲ ଯାଇକି?
ସାର୍, ଏମିତି ଯେଉଁ କଳ୍ପନାରେ କି ନହେଲେ ପଟିଆ ଆଡ଼େ ଏମିତି।
କେତେ ପଇସା ମିଳୁଥିଲା?
ସାର୍, କ୍ୟାଟରିଂ କାମରେ ଗଲେ 400 ଆଉ ବାଲି ସିମେଣ୍ଟ ଗଲେ 500।
ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅନେକ ସଫଳତା ହୋଇଛନ୍ତି, ଅନେକ ବିଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଆମେ ସଫଳତା କଥା କହୁଛୁ, ହୁଏତ ଆମେ ସବୁଠାରୁ ଅଧିକ ମାର୍କ ରଖିଥିବା ପିଲାଙ୍କର କାହାଣୀ କହୁଥିବା, ସେମାନଙ୍କୁ ଟିଭି ପର୍ଦ୍ଦାରେ ଆସୁଥିବାର ଦେଖୁଥିବା। କିନ୍ତୁ ଏବେ ଆମେ ଭୁବନେଶ୍ୱର ବୁଦ୍ଧନଗର ରେଡ଼ି ବସ୍ତିରେ ଅଛୁ। ଏଠି କିଛି ଏମିତି ପିଲାଙ୍କୁ ଭେଟୁଛୁ, ହୁଏତ ଗୋଟେ ସମୟ ଥିଲା ସେମାନେ ପାଠପଢ଼ା ଛାଡ଼ି ଦେଇଥିଲେ, କିନ୍ତୁ ସମୟ ସବୁକିଛି ପରିବର୍ତ୍ତନ କରିଦେଲା ଆଉ ସେମାନେ ମ୍ୟାଟ୍ରିକ୍ ଉତ୍ତୀର୍ଣ୍ଣ ହେଇଛନ୍ତି। ଆମେ ଏବେ ଯେଉଁ ଘରକୁ ଯାଉଛୁ, ଇଏ ଘରେ ଜଣେ ଝିଅ ଯିଏ ନିଜ ପରିବାର ସହିତ ଇଏ ଘରେ ରହନ୍ତି। ଗୋଟେ ସମୟ ଏମିତି ଥିଲା କି ପାଠ ପଢ଼ିବା ତ ଦୂରର କଥା, ସ୍କୁଲରେ ବି ଡୋରି ଲାଗିଯାଇଥିଲା, କିନ୍ତୁ ସିଏ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ନିଜର ପରିଶ୍ରମ ତା ସହିତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ପରିଶ୍ରମରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଇଏ ହେଉଛନ୍ତି ପି ଲକ୍ଷ୍ମୀ। ପି ଲକ୍ଷ୍ମୀଙ୍କ ଘର ଏଇ ବୁଦ୍ଧନଗର ରେଡ଼ି ବସ୍ତିରେ। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ହିଁ ତାଙ୍କର ସବୁକିଛି। ତମେ ତ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲ, ସେଇ ସମୟରେ ପୂର୍ବରୁ ଭାବିଥିଲ କି ଏମିତି ସଫଳତା ମିଳିବ ନା କ'ଣ?
ନା, ମୋର ତ ସେମିତି କିଛି ନଥିଲା ମୁଁ ପାସ୍ ହେବି ବୋଲି, କିନ୍ତୁ ତାପରେ ମାର୍କ ଆସିଲା ପରେ ମୋତେ ଖୁସି ଲାଗିଲା, ମୁଁ ଯେମିତି ସଫଳତା ହେଇଗଲି।
ଆଚ୍ଛା, ଯେତେବେଳେ ଏବେ ସମସ୍ତେ କହୁଛି କିଏ ଟପ୍ ହେଲା, କିଏ 560, 550 ଏମିତି ରଖିଛି, ହୁଏତ ଏତେ ନମ୍ବର ନାହିଁ, କିନ୍ତୁ ମନରେ ସେ ଖୁସି ଅଛି।
ସାର୍, ମୋର ମାର୍କ କିଛି ମାନେ ମୋର ଟାର୍ଗେଟ୍ ଥିଲା 300 ମୁଁ ପାସ୍ ହେବି ବୋଲି, କିନ୍ତୁ ତାପରେ ବି ଯେତେବେଳେ କମ୍ ଆସିଲା, ହୁଏତ ମୁଁ ଭାବିନେଲି ପାସ୍ ତ ହେଇଗଲି।
ସେଥିରେ ବି ଖୁସି।
ଆଜ୍ଞା।
ଆଚ୍ଛା ଲକ୍ଷ୍ମୀ, ଟିକେ ନିଜ ବିଷୟରେ ବୁଝେଇବ କି ଏଇ ଘର କେମିତି କେମିତି ରହୁଛ, କ'ଣ କର ତମେ?
ସାର୍, ଆମେ ତ ତିନି ଭଉଣୀ, ଆମେ ସ୍କୁଲ, ମୋ ଭଉଣୀ କଲେଜ ଯାଏ, ଆମେ 2 ଜଣ ସ୍କୁଲ ଯାଉ, ଆଉ ସ୍କୁଲରୁ ଆସିଲେ ଟ୍ୟୁସନ୍ ଯାଇକି ଘରେ ରହୁ। ଆମେ 4 ଜଣ ରହୁଛୁ।
ଇଏ କଥା ହେଉଛି, ଯେତେବେଳେ ତମେ ପାଠ ପଢ଼ିବା ପାଇଁ ଇଚ୍ଛା କଲ, କିନ୍ତୁ ତା ପୂର୍ବରୁ ଜୀବନଟା ଅଲଗା ଥିଲା। ତମେ ବିଭିନ୍ନ ଜାଗାରେ କାମ ବି କରିଛ ନିଜ ପରିବାର ପାଇଁ। କ'ଣ କରୁଥିଲ, କେମିତି ଜୀବନ ଚାଲିଥିଲା?
ସାର୍, ଆଗରୁ ତ ଘରେ ବାଧ୍ୟ କରୁଥିଲେ ଯେ କାମ କର, ପଇସା ଦରକାର, ଏବେ ପଇସା ନଥିଲେ ଦୁନିଆରେ କିଛି ନାହିଁ, ଏମିତି କହୁଥିଲେ। ବାଲି ସିମେଣ୍ଟ କାମ, କ୍ୟାଟରିଂ କାମ ସବୁ କରୁଥିଲେ।
ଜରି ବି ଗୋଟଉଥିଲ?
ସାର୍, ଜରି ନାହିଁ, ଯେଉଁ କ୍ୟାଟରିଂ କାମ, ବାଲି ସିମେଣ୍ଟ କାମ ଏମିତି କରୁଥିଲେ।
କୋଉଠି କୋଉଠି କରୁଥିଲ ଯାଇକି?
ସାର୍, ଏମିତି ଯେଉଁ କଳ୍ପନାରେ କି ନହେଲେ ପଟିଆ ଆଡ଼େ ଏମିତି।
କେତେ ପଇସା ମିଳୁଥିଲା?
ସାର୍, କ୍ୟାଟରିଂ କାମରେ ଗଲେ 400 ଆଉ ବାଲି ସିମେଣ୍ଟ ଗଲେ 500। କ୍ୟାଟରିଂରେ ଏମିତି ପରିବା କଟାକଟି, ଲୋକଙ୍କର ସାହାଯ୍ୟ କରିବା, ମାନେ ସେ ଭିତରେ ସେମିତି।
ଆଉ ବାଲି ସିମେଣ୍ଟ?
ବାଲି ସିମେଣ୍ଟରେ ବୋହିବାର, ସେଇଠି ଏଇଠୁ ସେଇଠି ବୋହିକି ନେଲେ ତାଙ୍କେ ଇଏ କାମ କରିବେ ମିସ୍ତ୍ରୀ ଗୁଡ଼ାକ।
କେତେ ଟଙ୍କା ମିଳିଯାଉଥିଲା ସେଥିରେ?
500 ଟଙ୍କା।
500 ଟଙ୍କା। ଆଉ ଏବେ ଯାଉଛ?
ସାରା କାମ କଲା ପରେ ସନ୍ଧ୍ୟାବେଳକୁ ଆସିଲେ 500 ଟଙ୍କା ଦେବେ।
କଷ୍ଟ ବହୁତ ହଉଥିଲା?
ଆଜ୍ଞା।
ସେଇ ସମୟରେ ପାଠ ପଢ଼ିବା ପାଇଁ ଇଚ୍ଛା ହଉଥିଲା ନା ପରିସ୍ଥିତି ସୁଯୋଗ ଦଉନଥିଲା ପଢ଼ିବା ପାଇଁ?
ସାର୍, ମୋତେ ତ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାପରେ ବି ଆମ ଘରେ ଛାଡ଼ିଲେ। ତାପରେ ମୁଁ ଇଚ୍ଛା କଲିନି, ତାପରେ ଆସ୍ତେ ଆସ୍ତେ ସେମିତି ଇଚ୍ଛା କଲି, ଏବେ ପଢ଼ୁଛି।
ଆଚ୍ଛା, ମଝିରେ ପାଠ ପଢ଼ା ବନ୍ଦ ବି ହେଇଗଲା?
ଆଜ୍ଞା, ବହୁତ।
ପୁଣି କେମିତି ପଢ଼ାପଢ଼ି ହେଲା?
ପୁଣି ସେମିତି ଆମ ଘରେ ମୁଁ ବାଧ୍ୟ କଲି, ଆମ ସାର୍ କହିଲେ ତୁ ବାଧ୍ୟ କରେ, ତମ ଘରେ ପଢ଼େଇବେ। ତାପରେ ଏବେ ମା ସାର୍ଙ୍କ କଥା, ଆଉ କିଛି ବାହାର ଲୋକ ଏମିତି ନୁହନ୍ତି ନା ସମସ୍ତେ ଖରାପ କି ସମସ୍ତେ ଭଲ, କିଛି ଲୋକ ଥାଆନ୍ତି, କିଛି ଲୋକ ଭଲ, କିଛି ଲୋକ ଖରାପ, ସେମିତି ସବୁ ବୁଝେଇଲା ବେଳକୁ ଏବେ ମା କହୁଛନ୍ତି ପଢ଼େ।
ଆଚ୍ଛା, କ'ଣ ହେବା ପାଇଁ ଇଚ୍ଛା?
ସାର୍, ମୁଁ ଗୋଟେ ଗାୟିକା ହେବା ପାଇଁ ମୋର ଇଚ୍ଛା ଅଛି।
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ଆପଣ ଭଲ ଗୀତ ଗାଆନ୍ତି, ସେଥିପାଇଁ ଇଚ୍ଛା ଅଛି ଗାୟିକା ହେବା ପାଇଁ। ତ ପ୍ରଫେସନାଲି ଆହୁରି ସିଲେଇ ବି କରନ୍ତି ବୋଲି ଆପଣ କ'ଣ କ'ଣ ସବୁ କରୁଛନ୍ତି? ଏ ସିଲେଇ ମେସିନ୍ ଆପଣ ଘରେ କିଏ କରନ୍ତି?
ମୁଁ ବି କରେ, ମୋ ଦିଦି ବି କରେ।
ଆଚ୍ଛା, ତ ଆମେ ଶୁଣୁଥିଲୁ କି ଆପଣ ଫ୍ୟାସନ୍ ଡିଜାଇନିଂ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ତ ଇଏ ଜୀବନ ଏତେ ସହଜ ନୁହଁ ଯେତେ ସହଜ ଲାଗୁଛି କି ସେ ମ୍ୟାଟ୍ରିକରେ ପାସ୍ ହେଇଛନ୍ତି, ଉତ୍ତୀର୍ଣ୍ଣ ହେଇଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ୟା ପଛରେ ଅନେକ କାହାଣୀ ରହିଛି। ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କାହାଣୀ ରହିଛି, ଯେଉଁମାନେ ତାଙ୍କ ସହ ଜଡ଼ିତ ଥିଲେ, ତାଙ୍କ ସେ ଜୀବନ ଯାତ୍ରାରେ କେମିତି ସେ ସଫଳତା ପାଇବେ ତାହା ପାଇଁ। ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ଘରର ଓସାରକୁ ଯଦି ହିସାବ କରିବା, ପାଖାପାଖି 7 ଫୁଟରେ 12-15 ଫୁଟର ଘର। ଏଇ ଗୋଟିଏ ଘର। ଇଏ ହେଉଛି କିଚେନ୍, ଇଏ ହେଉଛି ଡ୍ରଇଂ ରୁମ୍, ଇଏ ହେଉଛି ଷ୍ଟଡି ରୁମ୍, ଇଏ ହେଉଛି ବେଡ଼ରୁମ୍। ଏଠୁ ବାହାରିକି ଆଉ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ, ଜୀବନର ଯନ୍ତ୍ରଣା ମୁହୂର୍ତ୍ତକୁ ଅତିକ୍ରମ କରିକି ମ୍ୟାଟ୍ରିକରେ ସଫଳ ହେଇଛନ୍ତି। ଆଗକୁ ନିଜ ଭବିଷ୍ୟତରେ ଜଣେ ଫ୍ୟାସନ୍ ଡିଜାଇନର ହେବାର ସ୍ୱପ୍ନ ରଖିଛନ୍ତି। ଆମେ ବି ଆଶା କରିବା କି ତାଙ୍କ ସ୍ୱପ୍ନ ଏଭଳି ଆଗକୁ ବଢ଼ୁଥାଉ, ପୂରଣ ମଧ୍ୟ ହଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।